ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୋଳ ଜିଲ୍ଲା ସରଧାପୁର ଗ୍ରାମର କିଛି ମହିଳା ଓ ପୁରୁଷ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳ ବ୍ଲକ ଅନ୍ତର୍ଗତ ସରଧାପୁର ଗ୍ରାମର କୁନିଲତା ସାହୁ, ଅନ୍ତର ସ୍ୱାଇଁ, ଗୋଲାପ ସ୍ୱାଇଁ, ସୁରେଶ ପ୍ରଧାନ, କୁନ୍ତଳା ସାହୁ, ଝରଣା ବେହେରା, ସୁବାସ ସାହୁ, ହୀରା ପାତ୍ର, ଜେମା ସାହୁ ପକ୍କା ଘର ଖଣ୍ଡିଏ ଏବଂ ଭତ୍ତା ପାଇବା ପାଇଁ ବାରମ୍ବାର ଅଭିଯୋଗ ପରେ ବି ମଧ୍ୟ ପକ୍କା ଘର ଏବଂ ଭତ୍ତା ପାଇପାରିନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା ପ୍ରଶାସନକୁ ନେହୁରା ହୋଇ କହିଛନ୍ତି ଯେ ବର୍ଷା ଦିନ ଆସିଲାଣି, ମାଟି ଝାଟି ଘରେ ରହିବା ପାଇଁ ସମ୍ଭବ ହୋଇପାରୁନାହିଁ। ବୟସ ହୋଇଗଲେ ବି ଭତ୍ତା ପାଇପାରୁନାହାନ୍ତି ବୋଲି ଜିଲ୍ଲା ପ୍ରଶାସନକୁ ନେହୁରା ହୋଇ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସକ ସରଧାପୁର ଗ୍ରାମବାସୀ କେବେ ପକ୍କା ଘର ଖଣ୍ଡିଏ ଦେଇଛନ୍ତି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।